ରାକ୍ଷସ। ଏଇ ତ ସେଇ ବାଳି, ସେ ତ ରକ୍ତ ସର୍ବାଙ୍ଗ ତାହାର। ଦୁନ୍ଦୁଭିକୁ ମାରି ଫେରୁଛି ନିଜ କିଷ୍କିନ୍ଧା ନଗର। କିନ୍ତୁ ଜାଣି ନାହିଁ ବାଳି ମାତଙ୍ଗ ଦେଇଥିବା ଅଭିଶାପ କଥା। ତେବେ ଯାଏ ମାତଙ୍ଗ ଦେଇଥିବା ଅଭିଶାପ କଥା ବାଳି ଆଗେ କରିବି ପ୍ରକାଶ। ନାରାୟଣ ନାରାୟଣ।
ବହୁଦିନ ଦେବର୍ଷିଙ୍କୁ କରିଲି ଦର୍ଶନ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ବାଳି। ନାରାୟଣ, ଧନ୍ୟ ଧନ୍ୟ ନୁହେଁ ତୁମେ ମହାବଳୀ ବାଳି।
ଦେବର୍ଷି।
ଅଭିଶାପ ପାଇ ଫେରୁଛ ଗୃହକୁ।
ଦେବର୍ଷି, ଅଭିଶାପ କିଏ ସେ, କି କାରଣେ ଦେଲ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ହେ ରାଜନ,
ଦେବର୍ଷି।
ରାଜନ ହେ, ଯାହା କହୁଛି ମୁଁ ଶୁଣା ଦେଇନା ମନ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ। ପରେ ଦୁନ୍ଦୁଭି ଦୈତ୍ୟରେ ପରେ କଲୁ ନିହତ।
ଦେବର୍ଷି।
କୌତୂହଳେ ତୁ ଫିଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ।
ଦେବର୍ଷି।
ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପରିଧାନ ତେଜା କରିଲେ। ମାତଙ୍ଗ ତପରେ ତପସ୍ୱୀ ଥିଲେ, ରକ୍ତ ପରିଧାନ ତେଜା କରିଲେ।
ଦେବର୍ଷି।
ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ, ରାଜନ ହେ। ଋଷ୍ୟମୁଖ ଯିବୁରେ ଛାତି ଫାଟିଣ ମାରିବୁ।
ଦେବର୍ଷି।
ଶୀଘ୍ର ରାଜ୍ୟ ଚଳି ଯିବୁରେ, ସୁଖ ଚିତ୍ତକୁ ଫେରିବୁ। ହୋଇ ସୁଖ ଚିତ୍ତ ଫେଡ଼ କଷାଣ, ତପସ୍ୱୀଙ୍କୁ ଡରୁ ସଦା ମନ। ହୋଇ ସୁଖ ଚିତ୍ତ ଫେଡ଼ କଷାଣ, ତପସ୍ୱୀଙ୍କୁ ଡରୁ ସଦା ମନ।
ଦେବର୍ଷି।
ଗୀତରେ ଭଣଇ ନୃସିଂହ ଦିନ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି,
ନାରାୟଣ ନାରାୟଣ।
କଣ କହିଲ ଦେବର୍ଷି? ମାତଙ୍ଗ ତପସ୍ୱୀ ଦେଲେ ଅଭିଶାପ।
ନାରାୟଣ ନାରାୟଣ।
ତେବେ ମୁଁ ଯାଉଛି ଦେବର୍ଷି, ଅଦୂରେ ରହିଣ କରିବି ମୁଁ କ୍ଷମା ଭିକ୍ଷା।
ନାରାୟଣ ନାରାୟଣ।
ତେବେ ମୁଁ ଯାଉଛି ଦେବର୍ଷି।
ନା ନା ବାଳି, ଋଷ୍ୟମୁଖ ଗିରି ନ କର ତୁ ଯାତ୍ରା, ନହେଲେ ଘଟିବ ଯେ ଅନର୍ଥ।
ଦେବର୍ଷି।
ମୁଁ ଏବେ ଯାଉଛି ବାଳି, ମୁଁ ଏବେ ଯାଉଛି।
ଦେବର୍ଷି। ଦେବର୍ଷି, ଦେବର୍ଷି। ମାତଙ୍ଗ ତପସ୍ୱୀ ଦେଲେ ଅଭିଶାପ। ତେବେ ଯାଏ ଯେବେ ମୁହିଁ ରାଜପ୍ରସାଦକୁ। ହଁ, ରାଜପ୍ରସାଦ।